ବଲିଉଡ ସୁପରଷ୍ଟାର ଶାହରୁଖ ଖାନ୍ ବର୍ତ୍ତମାନ ଅସୁସ୍ଥ। ହଁ, ଶାହରୁଖ ଖାନ୍ ଆହତ ହୋଇଛନ୍ତି। ଆଉ ଏମିତି ଭାବରେ ଆହତ ହୋଇଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ବଲିଉଡ ସୁପରଷ୍ଟାର ଶାହରୁଖ ଖାନ୍ ବର୍ତ୍ତମାନ ତାଙ୍କ ଆଗାମୀ ଫିଲ୍ମ କିଙ୍ଗର ସୁଟିଂରେ ବ୍ୟସ୍ତ ଅଛନ୍ତି। ତାଙ୍କ ଝିଅ ସୁହାନା ଖାନ୍ ଏହି ଫିଲ୍ମ ସହିତ ବଲିଉଡରେ ଡେବ୍ୟୁ ପାଇଁ ପ୍ରସ୍ତୁତି କରୁଛନ୍ତି। ଶାହରୁଖ ମଧ୍ୟ ଡେବ୍ୟୁକୁ ନେଇ ବେଶ୍ ସତର୍କ ଅଛନ୍ତି। ଏପରିକି କୌଣସି ପ୍ରକାରର କଟ୍ ଛାଡ଼ିବାକୁ ମଧ୍ୟ ଚାହୁଁନାହାନ୍ତି ଶାହରୁଖ। କିନ୍ତୁ ବର୍ତ୍ତମାନ ସମୟରେ ଶାହରୁଖକୁ ନେଇ ଏକ ବଡ଼ ଖବର ଆସିଛି। ଅଭିନେତା ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ମୁମ୍ବାଇରେ ଫିଲ୍ମ କିଙ୍ଗର ଏକ ଆକ୍ସନ ଦୃଶ୍ୟ ସୁଟିଂ ସମୟରେ ଶାହରୁଖ ଖାନ୍ ଆହତ ହୋଇଥିଲେ। ଆଉ ଚିକିତ୍ସା ପାଇଁ ତାଙ୍କ ଟିମ୍ ସହିତ ଆମେରିକା ଚାଲିଯାଇଛନ୍ତି। ଶାହରୁଖ ବର୍ତ୍ତମାନ ମୁମ୍ବାଇରେ ତାଙ୍କ ଆଗାମୀ ଫିଲ୍ମ କିଙ୍ଗର ସୁଟିଂରେ ବ୍ୟସ୍ତ ଥିଲେ। ସେହି ଫିଲ୍ମରେ ଆକ୍ସନ ସିନ୍ ସୁଟିଂ କରୁଥିଲେ। ଏହି ସମୟରେ ତାଙ୍କର ମାଂସପେଶୀରେ ଜୋରରେ ଆଘାତ ଲାଗିଥିଲା। ତେବେ ଏହାର ବିବରଣୀ ବର୍ତ୍ତମାନ ପାଇଁ ଗୋପନ ରଖାଯାଇଛି। ଗତ 30 ବର୍ଷ ମଧ୍ୟରେ ଶାହରୁଖ ଖାନ୍ ତାଙ୍କ ଫିଲ୍ମ ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି। ସେ ସେଟ୍ରେ ଅନେକ ଥର ଆହତ ହୋଇଛନ୍ତି। ଏବେ 60 ବର୍ଷ ବୟସରେ ମଧ୍ୟ ଅଭିନେତା ପ୍ରଶଂସକଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ପ୍ରୟାସ କରନ୍ତି। ପ୍ରଶଂସକମାନେ ଶାହରୁଖଙ୍କ ଆଗାମୀ ଫିଲ୍ମ କିଙ୍ଗକୁ ନେଇ ବହୁତ ଉତ୍ସାହିତ। କିନ୍ତୁ ଶାହରୁଖଙ୍କ ଆଘାତ ଯୋଗୁଁ ସୁଟିଂରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଏବେ ସବୁଠି ଚର୍ଚ୍ଚା ଚାଲିଛି ଯେ ସୁଟିଂ ଚାଲିବ ନା କିଙ୍ଗର ସୁଟିଂ ବନ୍ଦ ହେବ। ହଁ, କିଛି ସମୟ ପୂର୍ବରୁ ଶାହରୁଖ ଖାନଙ୍କ କିଙ୍ଗ ବିଷୟରେ ଏକ ବଡ଼ ଅପଡେଟ୍ ଆସିଥିଲା। ଫିଲ୍ମର ସୁଟିଂ ମୁମ୍ବାଇ ପରେ ବିଦେଶରେ କରାଯିବାର ଥିଲା। ଫିଲ୍ମଟି ଚାରୋଟି ଭିନ୍ନ ଭିନ୍ନ ଦେଶରେ ସୁଟିଂ ହେବାର ଥିଲା। ଏହାକୁ ଗୋଟିଏ ସିଡ୍ୟୁଲରେ ସମାପ୍ତ କରାଯିବାର ଥିଲା। କିନ୍ତୁ ଏବେ ଶାହରୁଖଙ୍କ ସହିତ ଏ ଘଟଣା ପରେ ସୁଟିଂ ସିଡ୍ୟୁଲରେ କିଛି ପରିବର୍ତ୍ତନ ନିଶ୍ଚିତ। ତେବେ ଡାକ୍ତରମାନେ ଶାହରୁଖଙ୍କୁ ଏକ ମାସର ବେଡ୍ ରେଷ୍ଟ ଦେଇଛନ୍ତି। ଏପରି ପରିସ୍ଥିତିରେ ଏହାର ସୁଟିଂ ଏବେ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ କରାଯାଇପାରେ ବୋଲି ଆଲୋଚନା ହେଉଛି। Bureau report, Biraja news.